ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ଭ୍ଲଗ୍କୁ। ଆଜି କ'ଣ ପାଇଁ କେଜାଣି ଇଚ୍ଛା ହେଲା କଢ଼ି ଚାଉଳ ଟିକେ ଖାଇବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ କରିନି, ଖାଇପାରିନି। ଆଜି ତ ଇଚ୍ଛା ଲାଗିଲା, ଚାଲନ୍ତୁ ଆଜି ବନେଇବା କେମିତି କଢ଼ି ଚାଉଳ ମୁଁ ବନେଇଥିଲି। ତା ସାଙ୍ଗେ ପାମ୍ପଡ଼ ଟିକେ ନେଇ ଖାଇ ଆସୁଥିଲି। ତ ମୁଁ ବେସନ ନେଇଥିଲି, 3 ଚାମଚ ବେସନ ନେଇଯାଇଥିଲି। ତାପରେ ସେଥିରେ ମୁଁ ତାପରେ ଦହି ଟିକେ ପାଣି ମିଶେଇକିନା ଛାଞ୍ଚ ବନେଇ ଦେଇଥିଲି ତା'ର। ତାକୁ ପକେଇକିନା ଟିକେ ଭଲସେ ଫେଣ୍ଟି ନେବେ, ପୁରା ଯେମିତି ଲମ୍ସ କିଛି ରହିବ। ଆଉ ଟିକେ ପାଣି ଦରକାର ଥିଲା, ସେଥିପାଇଁ ପାଣି ଦେଇକିନା ମଧ୍ୟ ଭଲସେ ଫେଣ୍ଟି ଦେଇଥିଲି। ତ ଫେଣ୍ଟି ସାରିଲା ପରେ ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇ ଦେଇଥିଲି। ତାକୁ ଭଲସେ ମଧ୍ୟ ଫେଣ୍ଟି ଦେଇଥିଲି, ଯେମିତି କିଛି ବି ଲମ୍ସ ରହିବନି, ନହେଲେ ସବୁ ମାନେ ଫାଟିଲା ଫାଟିଲା ଦେଖାଯିବ। ପୁରା ଭଲସେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଏପଟେ ମୁଁ ପକୁଡ଼ି ପାଇଁ ବେସନ ନେଇଗଲି। 2 ଚାମଚ ବେସନ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇ, ଜିରା ଗୁଣ୍ଡ ବେଳେ ମୁଁ ଗୋଟା ଜିରା ନେଇଛି, ଭଲ ଲାଗେ ଖାଇବା ପାଇଁ। ଆଉ ପିଆଜ ପକେଇକିନା ପକୁଡ଼ି ଟିକେ ମାନେ ପାଣି ଦେଇକିନା ଟିକେ ପକୁଡ଼ିର ଆଣ୍ଟ କରନ୍ତି, ସେମିତି ଆଣ୍ଟ କରିବେ। ଆଣ୍ଟ କରିସାରିଲା ପରେ ତାକୁ ନେଇକିନା ତେଲ କଢ଼େଇ ବସେଇ ଦେଇଛି। ଏପଟେ ମୋର ହେଇଯାଇଥିଲା। ତାପରେ ମୁଁ ପକୁଡ଼ି ଭଳିଆ ଛୋଟ ଛୋଟ କରିକି ପକାଇଦେଲି। ପକୁଡ଼ି ସେପ୍ର ପକାଇଲା ପରେ ପକୁଡ଼ି ମୋର ତ ରେଡ଼ି ହେଇଗଲା। ଟିକେ ସମୟ ପରେ ଆରାମସେ ମୋର ପକୁଡ଼ି ହେଇଗଲା, ତାକୁ ବାହାର ଦେଇଥିଲି। ତାପରେ ସେଥିରେ ଫୁଟେଇବା ପାଇଁ ମୁଁ ରଖିଥିଲି ତେଲ ଟିକେ ଦେଇଥିଲି, ସେଥିରେ ଜିରା, ତାପରେ ଧନିଆ ଦେଇଥିଲି, ଲଙ୍କା, ପିଆଜ, ରସୁଣ ଟିକେ ଦେଇକିନା ଭଲସେ ଟିକେ ଚୁଙ୍କି ଦେଲି। ଆଉ ଚୁଙ୍କି ଦେଲା ପରେ ସେ ଯେଉଁ ରଖିଥିଲି ବେସନ ଦହି ପକେଇକିନା ଯେଉଁ ପାଣିଟା, ତାକୁ ଦେଇଦେଲି। ତାକୁ ଦେଲା ପରେ ମୋର ଟିକେ ଏଇଟା ବସିଯିବ, ସେଥିପାଇଁ ଟିକେ ପାଣି ଟିକେ ଭଲସେ ଦେଉଥିବେ ସେଇ ଅନୁସାରେ। ତ ଏଇଟା ଯେତିକି ମାନେ ଫୁଟିବ ସେତିକି ବସିବ, ସେଇ ଅନୁସାରେ ପାଣି ଦେବେ, ନହେଲେ ଖାଇଲା ବେଳକୁ ବହୁତ ମୋଟା ହେଇଯିବ। ସେଇ ଅନୁସାରେ ପାଣି ଦେବେ ଆଉ ଲୁଣ ଟିକେ ମଧ୍ୟ ପକାଇଦେବେ, କାହିଁକିନା ସେତିକିରେ ଅଳ୍ପ ଲୁଣ ପକାଇଥିଲା, ଏଥିରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ତାପରେ ଧନିଆ ତ ପକାଇଦେଲି, ପକୁଡ଼ି ପକାଇଦେଲି ନା, ତାପରେ ତ ରେଡ଼ି ହେଇଗଲା। ସେଇଥିରେ ଯେଉଁ ବାସ୍ନା ଆସୁଥିଲା, ବାପରେ ବାପା, ଆଜି ପୁରା ଖାଇବା ପୁରା ଜମିଗଲା। ତା ସାଙ୍ଗ ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି। ଏମିତି ମୁଁ କରିଥିଲି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପୁରା ସାଧା ସିଧା ରେସିପି, ନିହାତି ଭଲ ଲାଗିବ। ନିହାତି କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ।